Hello friends, good morning. ଆଜି ମୁଇଁ ଶିମ୍ବର ରେସିପି ବନାମି, ଶିମ୍ବ ବେସାର। ସେଥିର୍ଲାଗି ଦେଖୁନ୍, ଶିମ୍ବକେ ମୁଇଁ ଧୋଇ ଦେଇଛେ ଆଉ ଏଥିରେ ବାଇଗଣ ଗୋଟେ ଫାଲ୍ ଆଡ଼୍ କରମି। ପହିଲା ଏଇଟାକେ ଆମେ ଟିକେ ସିଝେଇ ଦେମା। ଦେଖୁନ୍, ପାଣି ଗରମ କରିଛେ, ଏଟାକେ ଆମେ ସିଝେଇ ଦେମା। ଶିମ୍ବ ସିଝିଗଲା ପରେ ତାପରେ ମୁଇଁ ତାହାକେ ବେସାର ଦେମି। ତାପରେ ମୁଇଁ ଶିମ୍ବରେ ବେସାର ବାଟ୍ମି। ରସୁଣ 8-10 କଳା ନେଇଛେ, ସୋରିଷ 2 ଚାମଚ ବଡ଼ ଆଉ ଜିରା ଗୋଟେ ହାଫ୍ ଚାମଚ ନେଇଛେ। ଏଟା ତାର ପେଷ୍ଟ ବନାମି। ଦେଖୁନ୍, ଆମର୍ ଶିମ୍ବଟା ସିଝିଗଲାନ। ତାପରେ ମୁଇଁ ତା ବେସାର ବନାମି। ଶିମ୍ବ ଆମର୍ ସିଝି ଯାଇଛେ, ସେଥିରେ ମୁଇଁ ବେସାରିଟା ବାଟି ଦେଇଛେ। ଟମାଟୋ ପ୍ୟୁରି, ଧନିଆ ପତ୍ରକେ ବାଟିଛେ। ତାପରେ ଆମେ କଡ଼େଇ ଗରମ କର୍ମା। କଡ଼େଇ ଗରମ ହେଲା ପରେ ତେଲ ଦେମା। ତେଲ ଆମର ଗରମ ହେଇଗଲାନ, ତାପରେ ଆମେ ବେସାର ଦେଇଦେମା। ତାପରେ ଆମେ ହଳଦୀ ପାଉଡ଼ର ଦେଇଦେମା। ତାପରେ ଆମେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେମା। ମସଲାକେ କଷିଦେମା ଆମେ। ଲୁଣ ସ୍ୱାଦ ଅନୁସାରେ। ତାପରେ ଟମାଟୋ ପ୍ୟୁରି ଦେଇଦେମି। ଏବେ ଆମର ବେସର ରେଡ଼ି ହେଇଗଲା। ତାପରେ ଆମେ ରଖି ବଟା ହେଇଥିବା ଧନିଆ ପତ୍ର 2 ଚାମଚ ଦେଇଦେମା। ତାପରେ ମୁଇଁ ସିଝା ହେଇଥିବା ଶିମ୍ବ ବାଇଗଣ ଦେଇଦେମା। ତାହାକେ ଆମେ 10 ମିନିଟ୍ କଷିଦେମା। ଏବେ ଆମ ସିମ୍ପଲ୍ ଶିମ୍ବ ବେସର ରେଡ଼ି ହେଇଗଲା। ତାପରେ ମୁଇଁ ପ୍ଲେଟ୍ ଟିକେ କାଢ଼ିଦେମି। ଦେଖୁନ୍, ଏବେ ଆମର ସହଜିଆ ସିମ୍ପଲ୍ ଶିମ୍ବ ବେସର ରେଡ଼ି ହେଇଗଲା। ଦେଖୁନ୍, ତାପରେ ମୁଇଁ ରଖିଥିବା ଧନିଆ ପତ୍ର ବଟା ଟିକେ ଦେଇଦେମି। ରେଡ଼ି ହେଇଗଲା ଆମ ଶିମ୍ବ ବେସର।